Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Hari ବୋଲ।
ସାତ ତାଳ ପାଣି ତଳେ ମାଘ ତାଳ ପଙ୍କ, ମାଘ ତାଳ ପଙ୍କ ତଳେ ରୂପାର ଫରୁଆ।
सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है। है। सहनी हमें सजा है, हम हैं बाजारों।
ଫରୁଆର ଫରୁଆ ଭିତରେ ବୁଢ଼ୀ ଅସୁରୁଣୀ ନାମ ସେଇ ବୁଢ଼ୀ ଅସୁରୁଣୀ।
Middle phone, middle phone, middle phone.
ଏ ଭାଇ, ଆରେ ମୋ ବର ଆସିଲେଣି। ଘର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଗାଡ଼ି ଗାଡ଼ି। ଘର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଗାଡ଼ି ଗାଡ଼ି। ଆଜି ଆମ ସାଙ୍ଗ, ଆଜି ଆମ ସାଙ୍ଗ, ଆଜି ଆମ ସାଙ୍ଗ, ଆଜି ଆମ ସାଙ୍ଗ।
ବନ୍ଦ କର, ବନ୍ଦ କର, ବନ୍ଦ କର। ମାରିବି ଧରିକି ଇଟା ଦେଖିବ ଏଇରେ। ବନ୍ଦ କରୁଛ କି ଦେଖିବ, ମାରିକି ଇଟା ଫିଟା ତମ ମୁଣ୍ଡ ଫଟେଇ ଦେବି। ମୁଁ କହୁଛି ବାଜା ବନ୍ଦ କର। ଇରେ ଇରେ ଇରେ, ଆରେ ତମେ ମାନେ ସବୁ କୁଆଡେ ଉଠିଲ? କଣ ମେଲୋଡି ରେକର୍ଡ ଡାନ୍ସ ଦେଖିବାକୁ ଆଇଥିଲ? ଫୁଲ ଯାତ୍ରାଟା ଦେଖିବ, ଭୋଜି ଖାଇବ, ତାପରେ ଦକ୍ଷିଣା ପତ୍ର ଦେଇକି ଯିବ ନା, ପଳେଇ ଯାଉଛ କୁଆଡେ?
ମହାନ୍ତି ବାବୁ, ଆରେ ମୁଁ ତ ଆପଣଙ୍କୁ କଥା ଦେଇଛି, 2 ମାସ ଭିତରେ ମୁଁ ଆପଣଙ୍କର ସବୁ ସୁଧମୂଳ ଟଙ୍କା ପରିଶୋଧ କରିଦେବି।
ଇରେ ହେ, 2 ମାସ 2 ମାସ କହି 2 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ସୁଧ ଦେଖା ନାହିଁ କି ମୂଳ ଦେଖା ନାହିଁ।
ମହାନ୍ତି ବାବୁ,
ଏଇଠି ମୁଁ ସତ କହୁଛି, ସୁଧ ମୂଳ ସବୁ ଦବୁ, ତାପରେ ଝିଅ ବେଦିକି ଯିବ।
ମହାନ୍ତି ବାବୁ, ସେମିତି ହେଲେ ମୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ। ମହାନ୍ତି ବାବୁ, ଏ ଗାଁ
ତତେ ମତେ ଆଉ ସୁଧ ମୂଳ କିଛି ଦବାକୁ ପଡିବନି। ତୋ ଭଉଣୀ ସହିତ ମୋ ବାହାଘରଟା କରିଦଉନୁ।
ମହାନ୍ତି ବାବୁ,
କିରେ, ଏମିତି ରାଗୁଛୁ କାହିଁକି? ଏଇଠି ଏମିତି ରାଗିଲେ ଚଳିବ କିରେ? ତୁ ସୁଧ ମୂଳ ଦବାରୁ ସବୁ ତ୍ରାହି ପାଇଯିବୁ। ତାପରେ ତୋ ଭଉଣୀ ମତେ ବାହା ହେଲେ ନା, ଆଉ ସେ ତ ରାଜରାଣୀ ହେଇ ରହିବ ଆଉ।
ମହାନ୍ତି ବାବୁ, ଆପଣ ବୟସର ତାରତମ୍ୟ ଭୁଲି ଯାଉଛନ୍ତି।
କିରେ, ଆଜିକାଲି ବୟସ କଥା କିଏ ପଚାରୁଛି କହିଲୁ? ଆଉ ତା ଛଡା ତୁ ତ ଜାଣିଛୁ ମୁଁ ରାଣ୍ଡୁଆଟା, ମାଇକିନିଆଟା ମୋର ମଲା ପରେ ମୁଁ ସମ୍ପୂର୍ଣ୍ଣ ଏକା। ଆଉ ତୋ ଭଉଣୀ ମୋ ପାଖରେ ରହିଲେ ମୁଁ ତ ତାକୁ ରାଜରାଣୀ କରିକି ରଖି।
ଆମ ଉପରକୁ ହାତ ଦେଇଛ।
ହାତ ଦେଇଛି ମାନେ ମତେ ତମେ ଦିଟା ନ ଆସିଥିଲେ ଶଳା ମାରିକି ମୋ ସେଣ୍ଟର ଜାଗାଟା ଛିଡେଇ ଦେଇଥାନ୍ତା।
ଶଳା ହରାମି, ମହାଜନରେ ହାତ ଦେଇଛ, ଶଳାକୁ ବସ୍ତା ଫାଡ଼ିଲା ପରି ଫାଡ଼ି ଦବୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରେ ହଉଛି, ଯଦି ସେ ଭୁଲ କରୁଛନ୍ତି ତାହେଲେ ଆପଣ ତାକୁ କ୍ଷମା କରିଦିଅନ୍ତୁ। କିନ୍ତୁ ଏମିତି ବାହାଘର କରି ଆପଣ ଏମିତି ବିଷଗୋଳା ସୃଷ୍ଟି କରନ୍ତୁନି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି।
ଶଳା ଗଇଟା ଏଠି ହାତ, ଗଇଟା ଏଠି ଦାଦାଗିରି କରୁଛି, ମାଇକିନା ଏଠି ହାତ ହଲଉଛି ହାତ। ଆବେ ରକା, ଚାଲୁନୁ ଚାଲି, ମାଇକିନା ଯାଇକି ଟିକେ କୁସ୍ତି କରିଦବା। ଏ ସାବଧାନ, ମୋ ଯମୁନା ଦେହରେ ହାତ ଦେବାକୁ ଚେଷ୍ଟା କଲେ ତମ ଦିଟାଙ୍କ
ନାଇଁ।
ମତେ ବର ବେଶରେ ଦେଖି ଲାଜ ଲାଗୁଛି ନାହିଁ? ଆରେ ବାବା, ଏତେ ଲୋକ ଗହଳି ଭିତରୁ ମୁଁ କେମିତି ଲୁଚି କରି ଆସିଛି ସେଇଟା କେବଳ ମୁଁ ହିଁ ଜାଣେ।
ଫେରିଯାଅ, ତମ ବରଯାତ୍ରୀ ନେଇ ତମେ ଫେରିଯାଅ।
ମୁଁ ମୋ ବରଯାତ୍ରୀ ନେଇ ଫେରିଯିବି?
ହଁ, ଫେରିଯିବ, କାରଣ ମୁଁ ଏ ବାହାଘରରେ ଏକମତ ନୁହଁ।
ଆଉ ତପୁ ତପସ୍ୱିନୀର ସେଇ ପ୍ରେମ କାହାଣୀ?
ସବୁ ମିଛ।
ଏସବୁ ପିଲା ଖେଳ ନୁହେଁ ତପସ୍ୱିନୀ।
ସିଏ ପିଲା ଖେଳ ପରି।
ଆଉ ଆମେ ଦେଖିଥିବା ସେ ସ୍ୱପ୍ନର ତାଜମହଲ?
ସମୁଦ୍ର ଢେଉର ବାଲି ମାଡ଼ିଗଲା।
ନାଇଁ ତପସ୍ୱିନୀ, ନାଇଁ। ଆରେ ଆମେ କେତେ ଲଭ୍ କରିଥିଲେ, ଆଉ ଆମେ ଯଦି ଏମିତି ଅଧା ବାଟରେ ଛାଡ଼ି ଦୁହେଁ ଦୁହେଁ ଅଲଗା ହେଇଯିବା, ପାରିବିନି ତପସ୍ୱିନୀ, ମୁଁ କେବେ ପାରିବିନି।
ମୁଁ କହୁଛି ତମେ ଏଠୁ ଫେରିଯାଅ। ଯଦି ମତେ ବାହାଘର ପାଇଁ ବାଧ୍ୟ କରିବ ତାହେଲେ ମୁଁ ସୁଇସାଇଡ କରିବି, ସୁଇସାଇଡ।
ନାଇଁ ତପସ୍ୱିନୀ, ନାଇଁ। ମୁଁ ପଛେ ଏଠି ଶିଶୁପାଳ ହେଇ ଫେରିଯିବି, ହେଲେ ମୁଁ ତମ ଡେଡ୍ ବଡି କେବେ ଦେଖିପାରିବିନି।
ତାହେଲେ ଏଠି କେହି ନ ଜାଣିବା ପୂର୍ବରୁ ଜଲ୍ଦି ଏଠୁ ପଳାଅ।
ଫେରିଯିବାକୁ ଆସିନି ଏ ଜନାର୍ଦ୍ଦନ ପଟ୍ଟନାୟକ। ହବ ଏ ବାହାଘର ଅଲବତ ହବ।
ଆବଶ୍ୟକ ନାହିଁ ଭାଇ ଏ ବାହାଘର। ଚାଲ ଚାଲ, ଆମେ ଏଠୁ ଫେରିଯିବା।
ବକବାସ ବନ୍ଦ କର। କଣ ଭାବିଛ ତମେ ମାନେ ସବୁ? ତମେ ମାନେ କଣ ଭାବିଛ ମୋ ଇଜ୍ଜତ ନା ଗାଁ ଦାଣ୍ଡର ଧୂଳି? ଆରେ କେବଳ ତୋର ଜିଦ୍ ପାଇଁ ମୁଁ ଏ ଇତର ଲୋକ ଗୁଡାକ ସହିତ ବନ୍ଧୁ ବାନ୍ଧିବାକୁ ଯାଉଥିଲି, କିନ୍ତୁ ବର ଆଉ ବରଯାତ୍ରୀ ନେଇ ମୁଁ ଯଦି ଏଠାରୁ ଫେରିଯାଏ ତାହେଲେ ଗାଁ ଦାଣ୍ଡରେ ମୋର ଇଜ୍ଜତ ରହିବ ତ? ଆରେ ତପୁ ସେ ଜଗୁନି କୁଆଡ଼େ ଗଲା?
ଭାଇ,
ବାବୁ, କଣ ହେଇଛି ବାବୁ? ଆପଣ ଏମିତି ରାଗୁଛନ୍ତି କାହିଁକି?
ତମର ଏ ଶସ୍ତା ଖାନଦାନ ଦେଖି ନାଚିବାକୁ ଇଚ୍ଛା ହଉଛି। ଜଗୁନି, କଣ ଏସବୁ ହଉଛି?
କାହିଁ, କିଛି ନାହିଁ ତ ବାବୁ।
ତୋ ଭଉଣୀ ବେଦିକି ଯିବାକୁ ମନା କରିଦେଲା।
ବାବୁ, ଆରେ ଏ ମା ତପି, ଆରେ ଏ କଥା କଣ ସତ ମା?
ହଁ ଭାଇ, ସତ।
କିନ୍ତୁ କାହିଁକି ରେ ମା?
ମୁଁ ଏ ବାହାଘରରେ ରାଜି ନୁହଁ।
ଆରେ ତମ ଦୁଇ ଜଣଙ୍କ ଜିଦ୍କୁ ନେଇ ଆମେ ଦୁଇ ପରିବାର ତ ଏ ବାହାଘର
ପାତ୍ର ଠିକ କରିସାରିଛି।
ଏ ମା, ଏ ଆରେ କିଏ ସେ ପାତ୍ର?
ତମେ ଯଦି ସବୁ ଜାଣି ଶୁଣି ମତେ ପଚାର ତାହେଲେ ମୁଁ କି ଉତ୍ତର ଦେବି ଭାଇ? ଭାଇ, ମୋ ପାଖରେ ସମୟ କମ, ମୁଁ ଆସୁଛି ଭାଇ, ମୁଁ ଆସୁଛି।
ତପି, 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 ଆରେ ମୋ କଥା ଟିକେ ଶୁଣ ରେ ମା, ମୋ କଥା ଟିକେ ଶୁଣ।
ତପୁ, ଏମିତି ଗୋଟାଏ ଥାର୍ଡ ଗ୍ରେଡ ଝିଅ ସହିତ ତୁ ଜୀବନ ସାଥୀ କରିବାକୁ ବାଛିଥିଲୁ କେମିତି? ଆରେ ଏଇଟା ହଉଛି ଗୋଟାଏ ଚାରି ଦଉଡ଼ି କଟା, ଯାହାର କି ତା ପରିବାରର କୌଣସି ଅଙ୍କୁଶ ନାହିଁ।
ଭାଇ, ତପସ୍ୱିନୀ ତ ତା ବାଟ କାଟି ଚାଲିଗଲା। ଚାଲନ୍ତୁ, ଆମେ ଏଠୁ ଫେରିଯିବା, ଚାଲ।
ଆରେ ମୁଁ
ଏ କଥା ହେଇପାରିବନି। ତୋ ଭାଇ ମୋର ସବୁ ସୁଧ ମୂଳ ଦବା ଯାଏଁ ତୁ ଏଇଠି ରହିବୁ, ମୋରି ଘରେ ରହିବୁ। ସିଏ ସବୁ ଯାକ ଟଙ୍କା ଦବ, ତାପରେ ତୁ ଯାଇକି ଯିବୁ।
ବାପା, ବାପା ଲୋ, ଏ ବାପା, ଶଳା କୁଆଡେ ଗଲୁ ରେ? ଶଳା ଆମ ଘରଟା କଣ କ୍ଷୀରୁଆ କ୍ଷୀରୁଆ ଗନ୍ଧ ହଉଛି। ଶଳା ଆମ ଘରେ ଗାଈ ପଶିଗଲା କିରେ?
ଏଇଠି, ଏଇଠି, ଏ ମା, ଏ ମା, ଏ ମା, ୟାକୁ ଟିକେ ସତର୍କ ଥିବୁ। ଏ ଶଳାଟା ଝିଅ ପିଲା ଦେଖିଲା ମାତ୍ରେ ଖାଲି ପେଣ୍ଟ ଖୋଲିବ, ଲଙ୍ଗଳା ହବ।
ତୁ ଶଳାଟା କୋଉ ଭଲ କି? ତୁ ଶଳାଟା ପରମ ଇସିଆ। ସେଇଥିପାଇଁ ପରା ବୋଉ ତତେ ଛାଡ଼ି ଦେଇ ସେ ଗଣେଶ କାଠବାଲା ସହ ପଳେଇଲା।
କଥାବାର୍ତ୍ତା କର।
କାହିଁ, ଆମେ କଣ ଏତେ ଅଭଦ୍ର?
ଏବେ ଶଳା, ଏ ଝିଅ, ଏ ଝିଅ ଆଜିଠୁ ନୁହଁ ଆମରି ଘରେ ରହିବ।
ହଁ, ଆଲୋ ବା, ଆମ ଘରେ ରହିବ?
ହଁ।
କହିଲୁ, ତତେ ବାହା ହବ ନା ମତେ ବାହା ହବ?
ଶଳା କହୁଛି ତତେ ବାହା ହବ ନା ମତେ ବାହା ହବ?
ଆଉ ତାହେଲେ?
ତୁ ଭାବି ନବୁ ଇଏ ତୋ ଭଉଣୀ ବୋଲି।
ନା, ମଧୁମେଷ ସାଜିଛି। ୟା ଭିତରେ କିଛି ଗୋଟେ ଗଡବଡ ଅଛି।
ତା ଭାଇ ମୋର ସବୁ ସୁଧ ମୂଳ ପରିଶୋଧ ନ କଲା ପର୍ଯ୍ୟନ୍ତ ସେ ଏଇଠି ରହିବ, ଆମରି ଘରେ ରହିବ। ହଁ।
ତା ମାନେ ତୁ ଗୋଟେ ମଙ୍ଗୁଳା କନ୍ୟାକୁ ରଖିଦେଲୁ? ମୁଁ ଶଳାକୁ ହାଡ଼େ ହାଡ଼େ ଚିହ୍ନିଛି। ତୁ ଶଳା ଯୋଉ ଭଳିଆ ଲୋକ, ପଇସା ପାଇଁ ତୁ ଶଳା କିଛି ବି କରିପାରୁ ରେ।
ଖାଲି ନାନୁ ନାନୁ ପାଳୁ ପାଳୁ କହୁଛି। ଏଇଠି ଚୁପ ଚାପେ, ତାକୁ ଘରକୁ ନେଇକି ଯା। ଏଇଠି ଶୁଣୁ, ତା ଇଜ୍ଜତ ଉପରେ ଯେମିତି ଟିକେ ଆଞ୍ଚ ନ ଆସେ ଏଇଠି, ନହେଲେ ସେ ଝିଅଟାର ଯୋଉ ତତଲା ନିଶ୍ୱାସଟା ନୁହଁ, ମୋ ଉପରେ ପଡ଼ିବ।
ଶଳା ପଡ଼ିବନି କେମିତି? ଗୋଟେ ଝିଅଟାକୁ ମଙ୍ଗୁଳା ରଖିଦେଲୁ, ତା ତତଲା ନିଶ୍ୱାସ ତୋ ଉପରେ ପଡ଼ିବନି? ଶଳା ମଲା ବେଳକୁ ନୁହଁ, ପୋକ ମଛି ହେଇକି ମରିବୁ। ପୋକ ତୁ ଶଳା ସେଇଆ ହେଇକି ମରିବୁ। ଶଳା ପଇସା ପାଇଁ କିଛି ବି ଶଳା କରିପାରୁ।
ଶାଶୁର ପୁଅ, ଘରକୁ ନେଇକି ଯା, ଯା।
ଆସ ଭଉଣୀ, ଘରକୁ ଆସ।